ଥାଉ, କାଢ଼, ନହେଲେ ଏମିତି ଦେଖେଇ ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ଆଜି ମାନେ ଗ୍ରହଣ ପରେ ସବୁ କ'ଣ ହେଉଛି ମୁଁ ସେଇଟା ଦେଖାଉଛି। ଗ୍ରହଣ ତ ସରିଲା, କିନ୍ତୁ ଗ୍ରହଣ ପରେ ଘରେ ସବୁ ଆମର କ'ଣ କ'ଣ କାମ ହେଉଛି ସେସବୁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ କରୁଛି। ତ ମୋତେ ଗୋଟେ କ'ଣ ଚୁବେଇଛି ସେତେବେଳଠୁ, ସାମ୍ବାଳୁଆ ଲାଗିଛି ବୋଧେ, ବାଡ଼କୁ ଯାଇଥିଲି ତ ସେତେବେଳଠୁ ଫୁଲିକି ବଥା ହେଉଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଠି ମୋ ମେହେନ୍ଦି ଛାଡ଼ିଗଲା ଗୋଟେ ଦିନ। ଆଜିକାଲିର ମେହେନ୍ଦି ଲାଷ୍ଟିଂ ନାହିଁ, ଗୋଟେ ଦିନ ମାତ୍ର। ମୋ ଝିଅ ସ୍କୁଲରୁ ଆସି ଶୋଇପଡ଼ିଛି। ତ ଦେଖନ୍ତୁ, ଘରୁ ସମସ୍ତେ ପିଲା ଛୁଆ ମିଷ୍ଟର ସବୁ ଯାଇଛନ୍ତି ସ୍କୁଲ, ଆଉ ମୁଁ ଜଣେ ଅଛି। ସେମାନେ ଗଲା ପରେ ହିଁ ମୁଁ କାମ ଷ୍ଟାର୍ଟ କରୁଛି। ଯେହେତୁ ମୁଁ ଆପଣମାନଙ୍କୁ ଯେମିତି କହିଲି, ଗ୍ରହଣ ସରିଲା ପରେ ମାନେ ଘରମାନଙ୍କରେ ଆମକୁ ସବୁ କ'ଣ କରିବାକୁ ପଡ଼ୁଛି। ମନ୍ଦିରରେ ତ ତାଙ୍କର ଦୁନିଆ ନିୟମ, ସିଏ ତାଙ୍କର କରିବେ, କିନ୍ତୁ ଘର ବି ଆମ ପାଇଁ ମନ୍ଦିର। ତ ଯେହେତୁ ଗ୍ରହଣ ଧରିଥିଲା, ତ ଗ୍ରହଣ ଛାଡ଼ିଲା ପରେ ଆମର କିଛି ନୀତି ନିୟମ ଅଛି, ଯେଉଁଟାକୁ କି ଆମକୁ ସବୁବେଳେ ପାଳନ କରିବାକୁ ପଡ଼ୁଛି, ପଡ଼ୁଛି ନାହିଁ, କରିବାକୁ ପଡ଼ିବ। କାହିଁକିନା ଯେହେତୁ ଆମେ ମାନେ ଧର୍ମ ବିଶ୍ୱାସୀ ଲୋକ, ତ ସବୁ ନୀତି ନିୟମକୁ ମାନିବାକୁ ପଡ଼ିବ। ଯିଏ ମାନୁଛି ତା ପାଇଁ ତ ବଡ଼, ଯିଏ ମାନୁନି ମାନୁନି। ଯେମିତିକି ମାନେ ମାନିଲେଦେବତା, ନ ମାନିଲେପଥର, ସେ ପ୍ରକାର। ତ ମୁଁ ପୁରା ଘର ଲିପାପୋଛା ସାରିଦେଲି, ଆଉ ଯାହା ବାସି ଖାଦ୍ୟ ଥିଲା, ଭୁଲବଶତଃ ଟିକେ ଅଧିକ ରୋଷେଇ ହେଇଥିଲା, ସେଇଟାକୁ ଫୋପାଡ଼ି ଦେଉଛି। ଡାଲମା ଏଇଟା ଥିଲା, ତ ଗ୍ରହଣ ଛୁଆଁ ସେଇଟା କୁହନ୍ତି, ଛୁଆଁ ହେଇଗଲା, ସେଇଟାକୁ ଆଉ ୟୁଜ୍ କରାହେବନି। ସେଥିପାଇଁ ଡାଲି ଗୋଟେ ଗିନାଟେ ହେବ। ଡାଲମା ଥିଲା, ତାକୁ ଫୋପାଡ଼ିବାକୁ ପଡ଼ିବ। ଦୁଃଖ ଲାଗୁଛି, କିନ୍ତୁ ଫୋପାଡ଼ିବାକୁ ପଡ଼ିବ। ଆଉ ଘରେ ଯାହା ପାଣି ଫାଣି ଥିଲା ସବୁ ବାହାର କରିଦେଲି। ବଟଲ୍ ଫଟଲ୍, ପିଇବାର ଗରମ ପାଣି ବି ବଳିଥିଲା, ସବୁ ବାହାର କରିଦେଲି। କୁଶ ପଡ଼ିଥିଲା, ତଥାପି ବାହାର କରିଦେଲି, କାହିଁକିନା ଆଜି ଗାଧେଇକି ମୁଣ୍ଡ ସଫା କରିକି ପୁଣି ନୂଆ ପାଣି ରଖାହେବ। ତ ଦେଖନ୍ତୁ, ବହୁତ ସାରା ବାସନ ଟିକିନିକି କିଛି ଛାଡ଼ିଲିନି, ଏମିତିକି ଗ୍ୟାସ୍ ଚୁଲା ବି ଧୁଆ ହେଲା, ତ ବଟଲ୍ ଫଟଲ୍ ସବୁ ଧୁଆ ହେଲା। ଏବେ ସବୁ ସଜେଇକି ପୁଣି ତାକୁ ନୂଆ ପାଣି ରଖିବି, ତାପରେ ଆମର କାମ ଷ୍ଟାର୍ଟ ହେବ। ତ ଆପଣମାନେ କେମିତି କ'ଣ କରନ୍ତି ଗ୍ରହଣ ଯେତେବେଳେ ଛାଡ଼େ, ମୋତେ ସେଇଟା ନିହାତି କମେଣ୍ଟ କରିକି ଜଣାଇବେ। ତ ବହୁତ ସାରା ବାସନ ହେଇଥିଲା, ତାକୁ ସଜେଇଲା ପରେ ମୁଁ କ'ଣ କରୁଛି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିବି କେମିତି କ'ଣ କରାହୁଏ। ମୁଁ ଆମ ଘରର ଗୁରୁଜନମାନଙ୍କଠୁ ଯାହା ଶିଖିଛି ସେଇଟା ହିଁ ଆପଣମାନଙ୍କୁ କହିବି, ତାଠୁ ଅଧିକ ମୁଁ ଜାଣିନି। ଯାହା କିଛି କିଛି ଜାଣିଛି ସେମାନେ ଯେଉଁ ହିସାବରେ କରନ୍ତି। ତାପରେ ଗ୍ରହଣ ଯେତେବେଳେ ଇଏ ହେଲା, ଛାଡ଼ିଲା, ରାତି ଅଧ ହେଇଥିଲା, କିନ୍ତୁ ବେଳେବେଳେ ଦିନ ବେଳେ ଯଦି ଗ୍ରହଣ ଯେଉଁଟା ଆମର ସୂର୍ଯ୍ୟପରାଗ ହେଇଥାଏ, ତ ଦିନରେ ହିଁ ଗାଧାନ୍ତି। ଯେତେବେଳେ ଛାଡ଼େ ତ ସାଙ୍ଗେ ସାଙ୍ଗେ ମୁଣ୍ଡ ସଫା କରିକି ଗାଧେଇକି ଘର ଲିପା ପୋଛା ହୁଏ। ଆଉ ଗୋଟେ ଜିନିଷ, ଘର ଯେଉଁ ଆପଣମାନେ ଲିପୁଛନ୍ତି, ଯେମିତି ବି ସେଠି ଗୋବର ଟୋପାଟେ, ଯଦି ଗୋବର ନାହିଁ ତ ଗଙ୍ଗା ଜଳ ଟିକେ ପକେଇକି ପୋଛିବେ, ପୁରା ପବିତ୍ର, ମାନେ ଭଲ ସେଇଟା। ଆମେ ଯେହେତୁ ହିନ୍ଦୁ ଲୋକ, ଆମକୁ ସେସବୁ ବିଶ୍ୱାସ ଅଛି। ଆଉ ଦେଖନ୍ତୁ, ଯେମିତି ଗାଧେଇଲି ଓଦା ଲଗାରେ ଆମର ନିୟମ ଅଛି, ଗ୍ରହଣ ଛଞ୍ଚା ଦିଆଯାଏ, ତ 3 ଆଞ୍ଜୁଳା ଦିଆଯାଏ, ମା ଯେଉଁ ହିସାବରେ ବତେଇଛନ୍ତି ଶାଶୁ ମା। ତ ମୁଁ ମୋର ପ୍ରଥମେ 3 ଆଞ୍ଜୁଳା କାଢ଼ିଦେଲି, ଆଉ ଯାହା ବି ଟଙ୍କେ 2 ଟଙ୍କା କି 10 ଟଙ୍କା ହଉ ପକେଇଦେବେ ସେଠି। ଘରେ ନା ଅରୁଆ ଚାଉଳ ନଥିଲା, ସେଥିପାଇଁ ମୁଁ ଉଷୁନା ଚାଉଳ ଦେଲି। କିନ୍ତୁ ଆପଣମାନେ ସବୁବେଳେ ଗୋସାଇଙ୍କୁ ଦେଲା ବେଳକୁ ଅଧିକାଂଶ ସମୟ ଅରୁଆ ହିଁ ଦେବେ। ଆମର ବି ଅରୁଆ ହିଁ ଦେଉ, କିନ୍ତୁ ନଥିଲା ଯେହେତୁ ଯାହା ବି ତ ଦେବାକୁ ପଡ଼ିବ। ଆଉ ସେ ଚାଉଳଟାକୁ ଆମେ ଯେତେବେଳେ ବି ଆମର ସୁବିଧା ଦେଖିକି ଆମର ଯିଏ ପୁରୋହିତ ତାଙ୍କ ଘରକୁ ପଠାଇ ଦେଉ। ଆଉ ଦେଖନ୍ତୁ, ମୁଁ ଯେଉଁ ପାଣିଟା ତିଆରି କରିଥିଲି, ଘରର କେଉଁ ଗୋଟେ କଣ ବି ଛାଡ଼ିନି, ସବୁ ଜାଗାରେ ପାଣି ପକେଇଲି। ଆଉ ପାଣି ପକାଇବାର ମୁଖ୍ୟ କାରଣ ଏଇଟା ଯେ ମାନେ ଆମେ ଘର ସିନା ପୋଛି ଦେଉଛୁ, ଲିପି ଦେଉଛୁ, ଯେଉଁ ଲୁଗାପଟା ଆମେ ପରିଧାନ କରୁଛୁ ସବୁ ତ ଆମେ ସଫା କରିପାରୁନା। ଯାହା ପିନ୍ଧିଥିଲୁ ସେତିକି କରିଦେଲୁ, ଆଉ ଯାହା ବେଡ଼ସିଟ୍ ହେରିକା କଲୁ, କିନ୍ତୁ ଯେଉଁ ଗୋଡ଼ ପୋଛା, ଡୋର୍ ସ୍କ୍ରିନ୍, ଆହୁରି ଘରେ ବହୁତ ଜିନିଷ ଥାଉଛି, ସେଗୁଡ଼ାକୁ ଆମେ ସଫା କରିପାରିବାନି। ଆଉ ଏମିତିରେ ମୁଁ ବାସନ ମାଜି ମାଜି ଥକି ଯାଇଥିଲି, ସେଥିପାଇଁ ବୋଲି ମୁଁ ସେ ପାଣିକୁ ଛିଞ୍ଚିକି ଘରକୁ ପବିତ୍ର କଲି। ଆଉ ଆଜି ମୋ ପାଖରେ ଗୋଟେ ଆତ ଥିଲା, ସେଇଟା ଭଗବାନଙ୍କ ପାଖରେ ଭୋଗ ଲଗେଇଲି। ପୂଜା ସରୁ ସରୁ ମୋର ମାନେ ସବୁ କାମ ସରୁ ସରୁ 10:30 ହେଇଯାଇଥିଲା। ସେପଟେ ଭାତ ବସିଥିଲା। ତ ପୂଜା ସରୁ ମାନେ ଯଥାଶୀଘ୍ର ମୋତେ ପୁଣି ରୋଷେଇ କରିକି ଦେବାର ଅଛି, ମିଷ୍ଟର ଡ୍ୟୁଟି ଯିବେ।
ତ ଏମିତି ସବୁ ଆମର ଗ୍ରହଣ ପରେ ଏଇସବୁ ହୁଏ। ଆପଣମାନଙ୍କର କେମିତି ହୁଏ ସେଇଟା ବି ଜଣେଇବେ। ଆଉ ଏଇଟା ଦେଖନ୍ତୁ, ଲୁଗା ନା ମୁଁ ଗାଧେଇଲା ବେଳକୁ କାଚି ଦେଇଥିଲି, ଆଉ ସେ ଲୁଗାଟାକୁ ମୁଁ ଆଉ ଛୁଇଁ ନଥିଲି, କାଚି ନଥିଲି, ସର୍ଫ ପାଣିରେ ବୁଡ଼େଇକି ରଖିଥିଲି, କାହିଁକିନା ମିଷ୍ଟର ଆଉ ଝିଅ ବି ଆହୁରି ଗାଧେଇବାର ଥିଲା। ତ ସିଏ ଯେତେବେଳେ ଗାଧେଇ ସାରିଲେ, ସବୁ ଗୁଡ଼ାକ ସିଏ ମିଶେଇକି ଡାଇରେକ୍ଟ ୱାସିଂ ମେସିନ୍ରେ ସଫା କଲେ। ସିଏ ତା'ର ଦର ଶୁଖା ହେଇକି ବାହାରିଲା, ତାପରେ ମୁଁ ଶୁଖେଇଲି। ନହେଲେ ସେ ଲୁଗା ଛୁଇଁବାର ବି ନିୟମ ନାହିଁ, ଓଦା ଲୁଗାରେ ହିଁ ତାକୁ ଶୁଖାନ୍ତି ସଫା କରିକି। ତ ଆମର ସମସ୍ତଙ୍କର ଗୋଟେ ଥରକୁ କରିବାର ଥିଲା, ତ ମୁଁ ଛାଡ଼ି ଦେଇକି ଆସିଥିଲି। ଆଉ ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାଡ଼କୁ ନେଇଛି। ଏଇଟା ହେଉଛି ଅର୍ଗଣା ଗଛ। ୟାକୁ ଏ ଶାଗ ଖାଆନ୍ତି ବି, ଆଉ ଏଇଟା ଡେକୋରେସନ୍ କାମରେ ବି ଆସେ। ତ ମୁଁ ଆପଣମାନଙ୍କୁ ବାଡ଼କୁ ଆଣିବାର କାରଣ ହେଉଛି, ତ ଚାଲନ୍ତୁ ନେବି। ତ ଏଇଟା ହେଉଛି ତୁଳସୀ ଗଛ, ଯେଉଁଠିକି ମୁଁ ଗୋଟେ ମନ୍ଦାର ଫୁଲ ଲଗେଇଛି। ମୋ ଜାଣିବାରେ ମନ୍ଦାର ଫୁଲ ବୋଧେ ଦିଅନ୍ତିନି। ତ ଆଜି ମୋ ପାଖରେ ଗୋଟେ ବି ହ୍ୱାଇଟ୍ ଫୁଲ ନଥିଲା, ମୋତେ ଖାଲି ଧୂପ ଦେବାକୁ ଭଲ ଲାଗିଲାନି। ମୁଁ ଫୁଲଟାକୁ ଜଷ୍ଟ ସେଠି ଥୋଇଛି, ତ ମାଆଙ୍କ ଗଛ ଉପରେ ଦେଇନି, ଖାଲି ଥୋଇ ଦେଇଛି। ଆଉ ଏଇଟା ଦେଖନ୍ତୁ କ୍ୟାପ୍ସିକମ୍, ମାନେ ଏଇ ଗଛଟା ପ୍ରକୃତରେ ଆପଣ ଦେଖୁଥିବେ ଲଙ୍କା ଗଛ ଭଳିଆ ଲାଗୁଥିବ ଆପଣଙ୍କୁ, କିନ୍ତୁ ରିଅଲରେ ଏଇଟା ଲଙ୍କା ନୁହଁ, କ୍ୟାପ୍ସିକମ୍ ଗଛଟା। ତ ୟାର କ'ଣ ପ୍ରୋବ୍ଲେମ୍ ହେଲା, ମୁଁ କ'ଣ କଲି, କ୍ୟାପ୍ସିକମ୍ ଖାଇଲା ପରେ ତାକୁ ଚାରା କରିଦେଇଥିଲି। ତ ଯେତେବେଳେ ଚାରା ହେଇଥିଲା, ବଡ଼ ବଡ଼ ପତ୍ର ହେଇଥିଲା, ପୁରା କ୍ୟାପ୍ସିକମ୍ ହେଇଥିଲା। ତ ଏଇ ଚାରିପଟେ କିଛି ଲଙ୍କା ଗଛ ଥିଲା। ମୁଁ କହିଲି କେଉଁଠି ଲଗେଇବି, କେଉଁଠି ଲଗେଇବି, ପାଇଲିନି ଜାଗା, ସେଇ ଲଙ୍କା ଗଛ ପାଖରେ ଲଗେଇଲି। ତ ସେଗୁଡ଼ାକ ମିଶିକି ଯେଉଁ କ'ଣ କୁହନ୍ତି ବର୍ଣ୍ଣ ସଙ୍କର, ସେ ଟାଇପ୍ ହେଇକି କ୍ୟାପ୍ସିକମ୍ ନା ଲଙ୍କାରେ ପରିଣତ ହେଇଗଲା। ଆଉ ଏଇଟା ଲାଲ ହେଇପାରୁନି, ଏମିତି କଲର୍ ହିଁ ଅରେଞ୍ଜ ହେଇକି ରହୁଛି। ଆଉ ରାଗ ଅଛି, ବେଶୀ ରାଗ ନାହିଁ କି ବେଶୀ ଇଏ ନାହିଁ, ନର୍ମାଲ୍ ରାଗ ରହୁଛି, କିନ୍ତୁ ଲଙ୍କାରେ ପରିଣତ ହେଇଗଲା। ତ ସେ ଯାହା ସହିତ ମଣିଷ ରହିବ ଯେମିତି ହେବ, ଗଛପତ୍ର ବି ସେମିତି ଯାହା ସହିତ ମିଶିକି ରହିଲେ ସେ ଟାଇପ୍ର ହେଇଯିବ। ତ ସେମିତି ହେଲା।
ସ୍ପେସିଆଲ ଲଙ୍କା ଦେଖ। ଆରେ ଏଇଟା ଯଦି କ୍ୟାପ୍ସିକମ୍କୁ ଲଙ୍କା ମିଶିକି ଏମିତି କଲେ ଆଉ ନେଇବା ତାଙ୍କର ବିହନ ଗୋଟେ ତିଆରି କଲେ।
ଦେଖନ୍ତୁ, ଘର ପାଖ କୁଣ୍ଡରେ ଗୋଟେ ସୁନ୍ଦର ଗୋଲାପ ଫୁଲଟେ ଫୁଟିଛି। ତ ଏଇଟା ଦେଖନ୍ତୁ, ଚଟଣି ବନେଇବାର ସମୟ ଆସିଲାଣି ପତ୍ରର। ବହୁତ ଦିନ ହେଲା ଚଟଣି ବନେଇଲି, ଗଛ ବହୁତ ବଡ଼ ହେଇଗଲାଣି। ଆଉ ଏଇଟା ଦେଖନ୍ତୁ, ମାନେ ମଣିଷର ମନ କେତେ ଚଞ୍ଚଳ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଏଇଟା ମୁଁ ସନ୍ତଳା ପାଇଁ ଅମୃତଭଣ୍ଡା କାଟିଛି। ମିଷ୍ଟର କହିଲେ ଆଜି ଟିକେ ମୁଁ ସନ୍ତଳା ଖାଇବି କହିଲେ, ଅମୃତଭଣ୍ଡା ସେଥିପାଇଁ କାଟିକି ସେଥିରେ ଟିକେ ଆଳୁ ବାଇଗଣ ପକେଇକି ସନ୍ତଳା କରିବି ବୋଲି ମୁଁ ମୋର କଟାକଟି କରିକି ସିଝା ବସେଇଦେଲି। ସନ୍ତଳାକୁ ଆପଣ ଚାହିଁଲେ ଫୁଟେଇକି ବସେଇ ପାରିବେ, ନହେଲେ ସିଝାକୁ ଫୁଟେଇ ପାରିବେ। ତ ମୁଁ କ'ଣ କଲି, ମୋ ପାଖରେ ପିଆଜ କାଟି ନଥିଲି, ସେଥିପାଇଁ ମୁଁ କହିଲି ଏଇଟା ସିଝୁଥାଉ, ସେତିକି ଭିତରେ ମୁଁ ଟିକେ ଚାହା ପିଇଦେବି। ତ
ହଁ, ଥାଉ, କାଢ଼, ନହେଲେ ଏମିତି ଦେଖେଇ ଦେଉଛି। ତିନିଥର ରଖିବା କଥା, ରଖ ଏଇଠିକା, ତିନିଥର ଡାଇରେକ୍ଟ କରିଦିଅ ନାଇଁ କି?
ତ ମୁଁ ଯେତିକି ବି ନିୟମ ଜାଣିଥିଲି, ଯେମିତି କରିବା କଥା, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଲି। ପ୍ରଥମେ ଉଠିକି ଆପଣମାନେ ଦେଖିଲେ, ଘର ପୁରା ଲିପା ପୋଛା କରିକି, ଯାହା ସଫା କରିବା କଥା, ପିନ୍ଧା ବସ୍ତ୍ର ସଫା କରିକି, ମୁଣ୍ଡ ସଫା କରିକି ଗାଧେଇଲି। ଆପଣମାନେ ବି ସେମିତି କରନ୍ତୁ। ଆଉ ପାଣିରେ ପାରିବେ ଯଦି ଗଙ୍ଗା ଜଳ ଟିକେ ପକେଇକି ଗାଧେଇବେ, ନହେଲେ ଗୋବର ପାଣି ଟିକେ ପକେଇବେ। ଆଜିକାଲି ତ ସିମେଣ୍ଟ ଘର ହେଇଗଲାଣି, ନହେଲେ ଗୋବରରେ ଲିପା ହେଉଥିଲା, ଭାରି ଭଲ ହେଉଥିଲା। ତ ସେମିତି ସବୁ କରିକି ନିୟମ ଅନୁସାରେ କଲି, ଯାହା ଯେମିତି ପୂଜା କରିବା କଥା କଲି। ଆଉ ଯଦି କିଛି ଏକ୍ସଟ୍ରା ସ୍ପେଶିଆଲ୍ ନିୟମ ଅଛି, ମୋତେ ଆପଣମାନେ କହିବେ। ମୁଁ ସେତିକି ଜାଣିଛି, ମୋ ଘରର ଗୁରୁଜନମାନେ ଯାହା ଶିଖେଇଛନ୍ତି ମୁଁ ସେତିକି ହିଁ ଜାଣିଛି। ତ ତାପରେ ମୁଁ ଏଇଟା ବହୁତ ଲେଟ୍ ହେଇଯାଇଥିଲା, ସବୁ କାମ ସାରିକି ପୂଜା ସରିଲା ଯାଏ 11ଟା ହେଇଯାଇଥିଲା। ମିଷ୍ଟର ଯେହେତୁ 12ଟାରେ ଡ୍ୟୁଟି ଯିବେ, ଯେଉଁଟା ଯଥାଶୀଘ୍ର ହେବ ସେ କାମ କରିବା ପାଇଁ ବୋଲି ମୁଁ ଏଇଟା ସନ୍ତଳା କରିବାକୁ ଯାଉଥିଲି। ତାପରେ ଭାବିଲି ସନ୍ତଳା କଲେ ମୋତେ ଟିକେ ଭଲ ଲାଗେନି। ମାନେ ମୋ ମନ କେତେ ଚଞ୍ଚଳ, ମାନେ ମନର ଗତି ଚଞ୍ଚଳ, ଆପଣମାନଙ୍କୁ ସେଇଟା କହୁଥିଲି। ସନ୍ତଳା ଜାଗାରେ ଡାଇରେକ୍ଟ ବେସର ହେଇଗଲା। ମିଷ୍ଟର ଯେମିତି ଆସିଲେ, ସିଏ ଟିକେ ତାଙ୍କୁ କହିକି ମୁଁ ଟିକେ ସୋରିଷ ବାଟିବାକୁ କହିଲି, ସେ ସୋରିଷ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆଉ ସେଇଟା ସନ୍ତଳାରୁ ବେସର ହେଇଗଲା। ସେଇଠି ସୁଇଟ୍ କର୍ନ, ଆଳୁ, ଅମୃତଭଣ୍ଡା ସିଝା ଯେଉଁ କରିଥିଲି ସେଇଟା ପକେଇକି ବେସର କରିଦେଲି। ମୋତେ ଟିକେ ସନ୍ତଳା ଏତେ ଭଲ ଲାଗେନି। ତାପରେ ଏଇ ଅମୃତଭଣ୍ଡା ନା କଷି ଅଛି, ଟିକେ ପିତା ହେଉଛି, ସେଥିପାଇଁ ମୁଁ ସନ୍ତଳା ପାଇଁ ମନା କଲି ଆଉ ଏମିତି କଲି, ନହେଲେ ସନ୍ତଳା ବି ଭଲ ଲାଗେ। ତ ଗୋଟେ ଆଇଟମ୍ରେ ତ ଖାଇ ହେବନି, ଲେଟ୍ ବି ହେଲାଣି। ମିଷ୍ଟର ତ ସେମିତି ଗୋଟେରେ ସେ ଖାଆନ୍ତିନି, ଆଚାରରେ ଖାଇଦେଲେ ହେବ। ତାପରେ ଦେଖିଲି ବଢ଼ିଆ କଷି ବାଇଗଣ ଅଛି, ତାକୁ ଟିକେ ଜଲ୍ଦି ଜଲ୍ଦି ଛାଣି ଦେଉଛି, ଅଳ୍ପ ଟିକେ ବେସନ ପକାଇ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ଯାହା ଜାଣିଥିଲି ଆପଣମାନଙ୍କ ସହିତ ସେୟାର କଲି।
ତ ଦେଖନ୍ତୁ, କାଲି ଯାହା ସବୁ ପିନ୍ଧିଥିଲୁ ସମସ୍ତଙ୍କର ପୁରା ଗଦା ହେଇଛି। ପିନ୍ଧିବା ସହ ଯାହା ବି ବେଡ଼ସିଟ୍ ଗୁଡ଼ାକ ଥିଲା କାଚି ଦେଇଛୁ, ଯାହା ଯାହା ୟୁଜ୍ କରିଥିଲୁ। ତ ଆମର 2ଟା ବେଡ଼୍ରେ ପଡ଼ିଥିଲା, ତ 2ଟା ବେଡ଼୍ର ବେଡ଼ସିଟ୍, ତକିଆ ଖୋଳ ସବୁ କାଚି ଦେଇଛି। ତ ଏତିକି ଗଦା ହେଇଛି ଗୋଟେ ଚେୟାରରେ। ଯେହେତୁ ଆମେ ଗ୍ରହଣ ଛୁଆଁକୁ ଛୁଆଁ ହିସାବରେ ନେଉ, ସେଥିପାଇଁ ସେଗୁଡ଼ାକ ସବୁ ସଫା କରିଦେଇଛି। ତ ପାଳିଲେ ଆମ ସମସ୍ତଙ୍କର ମଙ୍ଗଳ, ମାନେ ଭଲ। ଯିଏ ମାନୁଛି ଭଲ, ଯିଏ ନ ମାନୁଛି ନାହିଁ। ତ ଆମେ ମାନୁଛୁ, ସେଥିପାଇଁ ଆମେ ଆମର ସଫା କରିଦେଇଛୁ। ତ ଚାଲନ୍ତୁ।